ଯୋଉ ଯୋଉ ଭାବରେ ମୁଁ ଜାଣିଛି, ବାସ୍ତବରେ ମୁଁ ତାହା ନୁହେଁ। ମୁଁ ସେଇ ସଚ୍ଚିତ ଆନନ୍ଦ ସ୍ୱରୂପ ଆତ୍ମା, ମୁଁ ସେଇ ବ୍ରହ୍ମ, ମୁଁ ସେଇ ଚୈତନ୍ୟ ସତ୍ତା। ସେଇ ଉପଲବ୍ଧିଟା ହବ, ସେଇ ଅନୁଭବ ହବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସମସ୍ତେ ସୁଖ, ଆନନ୍ଦ, ଶାନ୍ତି ପାଇବା ପାଇଁ ବ୍ୟାକୁଳ। ମୁଁ ଜରା ଜୀର୍ଣ୍ଣ, ରୋଗୀ, ଅବସାଦ, ଦୁଃଖୀ, କଷ୍ଟ ଯନ୍ତ୍ରଣା ସହିତ ମୁଁ ରହୁଛି। ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା ଅଛି, ମୁଁ କେମିତି ସୁଖ ପାଇବି, ଆନନ୍ଦ ପାଇବି, ଶାନ୍ତି ପାଇବି। ସେଇ ସୁଖ, ଶାନ୍ତି, ଆନନ୍ଦର ସମାପ୍ତି ସେତେବେଳେ ହବ ଯେତେବେଳେ ଆପଣ ପାଇବେ। କେତେବେଳେ ନା ଯେତେବେଳେ ଆପଣଙ୍କର ନିଜର ସ୍ୱରୂପରେ ପାଇବେ। ନିଜର ସ୍ୱରୂପଟା କଣ କି? ଯୋଗ କହିଲେ ତଦାଦ୍ରଷ୍ଟୁ ସ୍ୱରୂପେଣ ଅବସ୍ଥାନମ। ସାଧକ ଯୋଗ କଲେ ସ୍ୱରୂପକୁ ପ୍ରାପ୍ତ ହବ। ସାଧକ ଯୋଗ କଲେ ନିଜର ସ୍ୱରୂପକୁ ପ୍ରାପ୍ତ ହବ। ସ୍ୱରୂପ କଣ କି ନା ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ, ଯାହା ସତ୍ୟ। ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ସତ୍ୟ ଭାବିକିରି ସେଥିରେ ମୁଁ ସୁଖ ହଉଥିଲି, ବାସ୍ତବରେ ତାହା ସତ୍ୟ ନୁହେଁ। ଏ ସମସ୍ତ ମିଥ୍ୟା, ଏ ସମସ୍ତ ମିଥ୍ୟା। ମୋ ଆଖିରେ ଦେଖିଥିବା ଜିନିଷକୁ ସତ୍ୟ ଭାବୁଛି, କାନରେ ଶୁଣୁଥିବା ଜିନିଷକୁ ସତ୍ୟ ଭାବୁଛି, ଏସବୁ ସତ୍ୟ ନୁହେଁ। ଭାଗବତରେ କୁହେ, ଯେତେ ଉଦ୍ଧବ ଶୁଣୁ କର୍ଣ୍ଣେ, ଯେ ଅବା ଦେଖୁ ତୁ ନୟନେ, ଏ ସର୍ବ ସତ୍ୟ ନୁହେଁ କିଛି, କେବଳ ମାୟା ମାତ୍ର ଲକ୍ଷୀ। ଏ ଉଦ୍ଧବ, ତୁ କାନରେ ଶୁଣୁଥିବା ଜିନିଷ, ଆଖିରେ ଦେଖୁଥିବା ଜିନିଷ, ଏଇ ସବୁ ଯାହା ତୁ ଦେଖୁଛୁ, ଜାଣୁଛୁ, ତୁ ଭାବୁଛୁ ସେଇ ସବୁ ସତ୍ୟ, ବାସ୍ତବରେ ତାହା ସତ୍ୟ ନୁହେଁ। ତାହେଲେ ସତ୍ୟ କିଏ? ମୁଁ ସଂକ୍ଷିପ୍ତରେ ସାରିବି, ଯୋଗୀ ଯୋଗାଚାର୍ଯ୍ୟ ମାନେ ଅଛନ୍ତି। ବାସ୍ତବରେ ସତ୍ୟ କିଏ? ମୁଁ ସେଇ କେବଳ ଭାଗବତ କଥା ବୁଝାଉଛି। ବେଦ ବଚନ ଅନୁମାନୁ ସତ୍ୟ ନ କୁହେ ଆତ୍ମା ବିନୁ। ଏ ଆତ୍ମା ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏ ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ। ଏଣୁ ଅଶେଷ ଚରାଚରେ ଆତ୍ମା ହୁଁ ଭିନ୍ନ ନାହିଁ ପରେ। ଆତ୍ମା ଭିନ୍ନ ଆଉ କିଛି ନାହିଁ। ଆମେ ଯାହା ଦେଖୁଛନ୍ତି ଆତ୍ମା ଛଡା ଆଉ କିଛି ଦେଖୁନାହାନ୍ତି, କିଛି ନାହିଁ, କିଛି ନାହିଁ। ଆପଣ କହିବେ ଦେହଟା ନାହିଁ କି? ମୁଁ ଆପଣଙ୍କୁ ଛୋଟିଆ ପ୍ରମାଣ ଦେଇକି ସାରିବି। ଆପଣ କହିବେ ଦେହ ଅଛି ବୋଲି ଖାଲି କାହିଁ? ସେଇଥିପାଇଁ କୁହାଯାଏ ଋତେ ଜ୍ଞାନାନୁମୁକ୍ତି। ଯଦି ଜ୍ଞାନ ହେଇଗଲା ଆପଣଙ୍କର ମୁକ୍ତି ହେଇଗଲା। ଯଦି ଜ୍ଞାନ ହେଲା, ଜ୍ଞାନର ପଛପଟରେ ମୁକ୍ତି ହେଲା। ଅନୁ କହିଲେ ପଛରେ, ଜ୍ଞାନ ଅନୁମୁକ୍ତି। ଆପଣ କହିବେ ଦେହ, ମୁଁ ଆପଣଙ୍କୁ ପ୍ରଶ୍ନ କରିବି, ଏ ଦେହଟା ଆପଣ କେମିତି ପାଇଲେ? ନା ବାପା ମାଙ୍କ ମିଳନରେ। ଆମେ ଏହାକୁ ସତ୍ୟ ବୋଲି ଭାବୁଛନ୍ତି, ବାସ୍ତବରେ ଏଇଟା ସତ୍ୟ କି ମିଥ୍ୟା ଛୋଟିଆ ପ୍ରମାଣଟେ ଦେବି। ଆଉ ଏ ବାପା ମାଙ୍କ ପାଖରୁ ଆସିଲା। ଆଚ୍ଛା, ବାପା ମାକୁ କୋଉଠୁ ପାଇଲେ, କେମିତି ଆଣିଲେ? ନା ପିତାଙ୍କର ଶୁକ୍ର ମାତାଙ୍କର ରଜର ମିଳନରେ ଏ ଦେହଟାକୁ ମୁଁ ପାଇଲି। ଆଚ୍ଛା, ସେ ଶୁକ୍ରଟା କେମିତି ତିଆରି ହେଲା? ବାପାଙ୍କର ଭିତରେ ଯୋଉ ଶୁକ୍ରଟା କେମିତି ତିଆରି ହେଲା? ଯେ ଯୋଉ ପଞ୍ଚଭୌତିକ ଶରୀରଟା କେମିତି ତିଆରି ହେଲା? ନା ଅନ୍ନ, ଅନ୍ନରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଝିରୁ ଓଜ ବା ଶୁକ୍ର। ଏ ସପ୍ତ ଧାତୁ ଭିତରେ ଶ୍ରେଷ୍ଠ ଶୁକ୍ର ଆଡ଼କୁ ଯେତେବେଳେ ଯାଉଛନ୍ତି, ଏ ଅନ୍ନରୁ ଆରମ୍ଭ ହଉଛି, ଶୁକ୍ର ପର୍ଯ୍ୟନ୍ତ ଯାଉଛି। ପିତା ମାତାଙ୍କର ରଜ ବୀର୍ଯ୍ୟରେ ଏ ଶରୀରଟା ତିଆରି ହେଇଗଲା, ଆମେ ପାଇଗଲେ। ଆରମ୍ଭ କୋଉଠି? ସେ ଅନ୍ନରୁ, ସେଇ ମାଟି, ପାଣି, ପବନ ଯୋଉଠୁ ଆସିଲା, ଖାଦ୍ୟରୁ ଆସିଲା, ଏଥିରେ ପଞ୍ଚଭୂତରୁ ଆସିଲା। ମାଟିରେ ଅନ୍ନ, ପବନ, ପାଣି, ପବନ ଏଇସବୁ କିଛି ନ ଆସିଲେ ଆସିବ କି? ଏ ପଞ୍ଚଭୂତକୁ ସହିତ ଆସିଲା। ପୁଣି ତାପରେ ଏ ଶରୀରଟାକୁ ପାଇଗଲେ, ଏଇଟାକୁ ଏପର୍ଯ୍ୟନ୍ତ ଆମେ ବଳିଷ୍ଠ କରିକି ସତ୍ୟ ଭାବିକି ବାଛିକି ରଖିଦେଲେ। କିଛି ଦିନ ପରେ ଏ ଛୋଟଟେ ଥିଲା, ଅତି ସୁନ୍ଦର କୋମଳ ଶରୀରଟେ, ଧୀରେ ଧୀରେ କିଶୋର, ଯୁବକ, ପୌଢ଼ ଏବଂ ଶେଷରେ ଆସିଗଲା ବୃଦ୍ଧ ଅବସ୍ଥା, ଲୁଚା କୋଚା ବର୍ଣ୍ଣିତ ଶରୀର, ପରିପକ୍ୱ କେଶ, ଏସବୁ ପରିସ୍ଥିତି ଆସିଗଲା। ଏବଂ ଆଉ କିଛି ଦିନ ପରେ ଯେତେବେଳେ ଏ ଚାଲିଗଲା, ଯେତେବେଳେ ଇଏ ଚାଲିଗଲା, ପୁଣି କୋଉଠି ଗଲେ ଆପଣ? ଏ ଶରୀରଟାକୁ ଏପର୍ଯ୍ୟନ୍ତ ଆମେ ସତ ବୋଲି ଭାବୁଥିଲେ, ସେ ତିଆରି କୋଉଠି ହେଇଥିଲା, ପୁଣି କୋଉଠି ମିଶିଗଲା? ସଦ୍ଗୁରୁଦେବ ଶ୍ରୀମୁନି ସେଇଥିପାଇଁ କୁହନ୍ତି, ସଦ୍ଗୁରୁଦେବ ଶ୍ରୀମୁନିଙ୍କର ଜ୍ଞାନ ଏହା ପରିବର୍ତ୍ତନଶୀଳ, ଏହା ସତ୍ୟ ନୁହେଁ। ଯାହା ପରିବର୍ତ୍ତନଶୀଳ ତାହା ସତ୍ୟ ନୁହେଁ। ଯାହା ସତ୍ୟ ସେ ତିନି କାଳରେ ସ୍ଥିର, ସବୁ ସମୟରେ ଅଛି, ସବୁ ସମୟରେ ସେ ସ୍ଥିର ଭାବରେ ଅଛି, ତାର ପରିବର୍ତ୍ତନ ନାହିଁ।
ଏ ଯୁବକରୁ ଶିଶୁରୁ ଯୁବକରୁ ବୁଢ଼ା ପର୍ଯ୍ୟନ୍ତ ପରିବର୍ତ୍ତନଶୀଳ। ଆଉ ଯାହାକୁ ଆପଣ ଦେଖୁଛନ୍ତି, ଏ ଗୋଡ଼, ଘର, ଗାଡ଼ି, କୋଠା ବାଟି, ଅନ୍ୟାନ୍ୟ ସମସ୍ତ ଯାହା ଆପଣ ଦେଖୁଛନ୍ତି, ଆପଣଙ୍କ ତିଆରି ହୋଇଥିବା, ଆପଣଙ୍କର କଳ୍ପନାରେ ତିଆରି ହୋଇଥିବା ସେଇ ଈଶ୍ୱର ପରିବର୍ତ୍ତନଶୀଳ। ଯାହା ପରିବର୍ତ୍ତନଶୀଳ ତାହା ସତ୍ୟ ନୁହେଁ। ସତ୍ୟ କିଏ? ଯାହା ସବୁବେଳେ ଅଛି, ସବୁ ସମୟରେ ଅଛି, ସବୁ ପାଇଁ ଅଛି, ସବୁର କାରଣ ଅଛି। ସୃଷ୍ଟି ପାଳନ ସଂହାରଣ ଏ ସର୍ବ ଆତ୍ମାର ଭିଆଣ। ଏ ସୃଷ୍ଟି ପାଳନ ସଂହାରଣ ଏ ସମସ୍ତ କାରଣର କର୍ତ୍ତା ସେଇ ହେଉଛି ଆତ୍ମା। ଯାହାକୁ ଆପଣ ଯୋଉ ଭାବରେ ଭାବନ୍ତି, ଯାହା ପାଇଁ ଏ ମନ ବିଚାର କରୁଛି, ଏ ପ୍ରାଣ ଏ ଚାଲିଛି, ଏ ସମସ୍ତ କୋଷ କାର୍ଯ୍ୟ କରୁଛନ୍ତି, ଏ ଆମର ଇନ୍ଦ୍ରିୟ ମାନେ ସମସ୍ତ କ୍ରିୟା କରୁଛନ୍ତି, ଯାହାର ଅସ୍ତିତ୍ୱରେ ଏ ସମସ୍ତର ସ୍ଥିତି ନାହିଁ। ଯୋଉ ସତ୍ତା ଥିବାରୁ ଆପଣ ଏ ପର୍ଯ୍ୟନ୍ତ ଚାଲିକିରି ଆସିଲେ, ଆପଣ କଥା କହୁଛନ୍ତି, ଆପଣ ଶ୍ରବଣ କରିବାର କ୍ଷମତା ପାଉଛନ୍ତି, ଦର୍ଶନ କରିବାର କ୍ଷମତା ପାଉଛନ୍ତି, ଏ ସମସ୍ତ କ୍ରିୟା ଚାଲିଛି ସେଇ ସତ୍ତା ପାଇଁ। ଆପଣ ଯଦି ଏଇଠୁ ନିଶ୍ୱାସରୁ ବିଶ୍ୱାସ ନାହିଁ, ନିଶ୍ୱାସ ଚାଲିଗଲା, ଆପଣଙ୍କର ଏଇ ଶରୀର ପଡ଼ିଥିବ, କାନ ଥିବ, ଆଖି ଥିବ, ପାଟି ଥିବ, ନାକ ଥିବ, ସବୁ ଥିବ, ଏ କେହି କ୍ରିୟା କରିବା ପାଇଁ ସକ୍ଷମ ହେବେ ନାହିଁ। ଆପଣଙ୍କର ମନ ମଧ୍ୟ କ୍ରିୟା କରିବା ପାଇଁ ସକ୍ଷମ ହେବ ନାହିଁ। ଆପଣଙ୍କର ଯୋଉ ପ୍ରାଣ ଚାଲିଛି ତା ପାଇଁ ସକ୍ଷମ ହେବ ନାହିଁ। ତେଣୁ ଏ ସମସ୍ତ କ୍ରିୟାର କର୍ତ୍ତା ଯିଏ ଥିଲା, ଯିଏ ଅଛି, ସବୁବେଳେ ପାଇଁ ଅଛି, ସେଇ ସତ୍ତା ହଉଛି ଆତ୍ମସତ୍ତା। ସେ ହଉଛି ମୁଁ, ସେ ହଉଛି ମୁଁ। ଏହା ବୃଥା ଅହଙ୍କାର ଅଭିମାନ ଛଳରେ ନୁହେଁ, ଏହା ହଉଛି ବାସ୍ତବ ସତ୍ୟ। ସେଇ ହଉଛି ମୁଁ। ଯୋଉ ଅହଙ୍କାର ଭିତରେ ଅନ୍ୟ କୌଣସି କଥା ନାହିଁ। ଆପଣ କହିବେ ଅହଙ୍କାର ଅଛି, ନାହିଁ, ସେ ଯୋଉ ବୃଥା ଅହଙ୍କାର ଅଛି ସେ ନାହିଁ। ବାସ୍ତବରେ ମୁଁ ହଉଛି ସେଇ ସତ୍ତା। ସେଇ ଜ୍ଞାନକୁ ମତେ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ଯେତେବେଳେ ମୁଁ ସେଇ ଜ୍ଞାନକୁ ଜାଣିବି, ତାର ଏକମାତ୍ର ବାଟ ସଦ୍ଗୁରୁଦେବ ଶ୍ରୀମୁନି ଦେଇ ଦେଇ ଗଲେ ସାଧନ। ସାଧନର ବାଟ ଦେଇଗଲେ। ଅନେକ ବାଟ ଆଗରୁ ମିଳିଥିଲା ଆମ ପାଇଁ, କିନ୍ତୁ ସେ ବାଟ ଭିତରେ ଆମକୁ କଣ ଦିଆଗଲା? ଆମେ ଏମିତି ଭାବରେ ଛନ୍ଦି ହେଇଗଲୁ। ସାର୍ କହୁଥିଲେ ପୂର୍ବରୁ, ଆମେ ଏମିତି ଭାବରେ ଛନ୍ଦି ହେଇଗଲୁ, ଆମ ଶବ୍ଦ, ରୂପ, ରସ, ଗନ୍ଧ ସହିତ ଆପଣଙ୍କୁ ଯଦି ଆପଣ ଯାହା ଖାଦ୍ୟଟା ଚାହୁଁଛି, ଆପଣ ଯଦି ସେଇଟାକୁ ଅଧିକ ମାତ୍ରାରେ ଦିଆଯିବ, ଆପଣଙ୍କର କଣ ହବ? ତା ପ୍ରତି ଲାଳସାଟା ବେଶୀ ବଢିବ। ମନେ କରନ୍ତୁ ଆପଣଙ୍କୁ ଧୂପ ଦିଆହବ, ଆପଣଙ୍କୁ ଭୋଗ ଦିଆହବ, ଖାଦ୍ୟ, ଜିହ୍ୱାର ଲାଳସା ହେଉଛି ଖାଦ୍ୟ, ନାକର ହେଉଛି ଗନ୍ଧ, କାନର ହେଉଛି ଶବ୍ଦ। ଯେତେବେଳେ ଇନ୍ଦ୍ରିୟମାନଙ୍କ ପାଇଁ ଏଇ ବିଷୟ ସହିତ ବିଶେଷ ଭାବରେ ମନକୁ ସଞ୍ଚାଳନ କରିବା ପାଇଁ ବ୍ୟବସ୍ଥା କରିଦିଆଯିବ, ଅର୍ଥାତ୍ ମନ ତ ଏଇ ବିଷୟ ସହିତ ଛନ୍ଦି ହବ। ସେଇଥିପାଇଁ ଯୋଗ ଦର୍ଶନ ଶାସ୍ତ୍ରକୁ ଏ ପ୍ରତ୍ୟାହାର ଜଞ୍ଜଂ ଶୃଣତି କର୍ଣ୍ଣାଭ୍ୟಂ ପ୍ରିୟಂ ବା ପ୍ରିୟମେବ ବା ତମ ତମାତ୍ମେତି ବିଜ୍ଞାୟ ପ୍ରତ୍ୟାହାରତି ଯୋଗବିତ୍। ଅଗନ୍ଧମଥବା ଗନ୍ଧଂ ଜଂ ଜଂ ଜିଘ୍ରନ୍ତି ନାସିକା ତମ ତମାତ୍ମେତି ବିଜ୍ଞାୟ ପ୍ରତ୍ୟାହାରତି ଯୋଗବିତ୍। ଆମେ ଯଦି ଦେଖନ୍ତୁ, ଯୋଗୀମାନେ, ସାଧକମାନେ ଯେତେବେଳେ ସେଇ ପରମ ସତ୍ୟକୁ ପ୍ରାପ୍ତ କରିବାକୁ ଚାହାନ୍ତି, ଏ ବିଷୟ ଠାରୁ ନିଜକୁ ଟିକେ ହଟେଇକି ଆଣନ୍ତି, ପ୍ରତ୍ୟାହାର ସାଧନ କଥା କୁହାଯାଏ। କିନ୍ତୁ ଯଦି ଆମେ ପ୍ରତ୍ୟାହାର ସହିତ ନ ରହିକିରି ଆମେ ସେ ବାଟରେ ଚାଲିଯିବା, ଅଧିକ ମାତ୍ରାରେ ମନକୁ ଦେବା, ରୂପ, ରସ, ଗନ୍ଧ, ଶବ୍ଦ ସହିତ ମନକୁ ସବୁବେଳେ ପାଇଁ ସଜେଇକି ରଖିବା। ମୁଁ ଶ୍ରବଣ ସହିତ ସୁନ୍ଦର ଶବ୍ଦ ଆସୁଛି, ସେଇ ଶ୍ରବଣର ସହିତ ମୁଁ ବିଶେଷ ଭାବରେ ମଜିଗଲି। ଯୋଉ କୀର୍ତ୍ତନ, ନାମ ଜପ, ହରି ଅମକ ଯୋଉ ଭାବରେ ଆମେ ଆଜିକା ସମାଜରେ ମଜହବୀ ବିଚାର ଭିତରେ ଆମେ ଅଛନ୍ତି, ଆପଣ କୁହନ୍ତୁ ଆପଣଙ୍କର ବିଚାର ବିଷୟ ସହିତ ରହୁଛି ନା ନାହିଁ? ବିଷୟ କଣ କି ନା ଆପଣଙ୍କର ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଯାହାକୁ ଭୋଗ କରେ ମନ ସହିତ ରହିକିରି, ସେ ସାମ୍ନାରେ ଜିନିଷଟା ଥିବା ହଉଛି ବିଷୟ। ଆଖିର ବିଷୟ ଦୃଶ୍ୟ, କାନର ଶବ୍ଦ, ପାଟିର ଜିହ୍ୱାର ରସ, ଚର୍ମର ସ୍ପର୍ଶ। ଯେତେବେଳେ ଏହାରି ସହିତ ମନ ବାରମ୍ବାର ବାରମ୍ବାର ଆପଣ ବିଷୟାସକ୍ତ ହୋଇ ରହିଲେ, ଆପଣ ସେଇ ରୂପ, ରସ, ସେଇ ଖାଦ୍ୟ, ଭୋଗ ଫୋଗ ଅମକ ସମକ ସହିତ ଆପଣ ଜଡ଼ିକି ରହିଲେ, ତାପରେ ଆପଣ ଜାଣନ୍ତୁ ଆପଣ ବିଷୟ ସହିତ ରହିଲେ, ତାରି ଭିତରେ ଛନ୍ଦି ହେଲେ। ଯେତେବେଳେ ତାଠାରୁ ପୃଥକ ହେଇକି ଆସିବେ, ଆପଣ ବାସ୍ତବ ସତ୍ୟକୁ ଜାଣିବେ। ମୁଁ ହଉଛି ସେଇ, ମୁଁ ହଉଛି ସେଇ ସତ୍ୟ, ମୁଁ ହଉଛି ସେଇ ପରମ ସତ୍ୟ, ମୁଁ ହଉଛି ଆତ୍ମା, ଯାହାର କିଛି ନାହିଁ, ଯାହାର ବିକାର ନାହିଁ, ଯାହାର ବାହାର ଭିତରେ କୌଣସି ଆବଦ୍ଧ ନାହିଁ। ମୁଁ ହଉଛି ସେଇ ସତ୍ୟ। ଶ୍ରୀମୁନିଙ୍କର ଏ ଅକାଟ୍ୟ ଜ୍ଞାନ ସଦ୍ଗୁରୁଦେବ ଶ୍ରୀମୁନି ମୁନି ସମାଜ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ଜୀବ ସ୍ୱାଧୀନ ହଉ, ଯୋଉ ମୁକ୍ତିର ସ୍ୱାଦ ଖୋଜୁଛି, ଯେ ମରିଗଲା ପରେ କିଏ କହୁଛି ମୁଁ ମରିଯିବି, ମରିଲା ପରେ ମୁକ୍ତି ପାଇବି, ତା ନୁହେଁ। ଜୀବନ ଥିବା ଅବସ୍ଥାରେ ମୁକ୍ତି ହୁଅ, ଜୀବନ ମୁକ୍ତି ହୁଅ। ସେଥିପାଇଁ ଏ ଜୀବନ ମୁକ୍ତିର ବାଟ ସଦ୍ଗୁରୁଦେବ ଶ୍ରୀମୁନି ଆମ ସମସ୍ତଙ୍କ ପାଇଁ ଦେଇଗଲେ, ମୁନି ସମାଜ ଗଠନ କଲେ। ତେଣୁ ଆମେମାନେ ସମସ୍ତେ ସେଇ ସାଧନ ବାଟରେ ରହି ମୁନି ସମାଜର ସତ୍ ସାହିତ୍ୟ ଅଧ୍ୟୟନ କରି ଆମ ଜୀବନର ପରମ ଲକ୍ଷ୍ୟ ମୁଁ କିଏ ମୁଁକୁ ଜାଣିବି ଏବଂ ପରମ ମୁକ୍ତି, ଜୀବନ ମୁକ୍ତିର ବାଟର ଅଧିକାରୀ ହେବି। ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ।